ଆଜି ଦୀପାବଳି ପାଇଁ ସବୁଠି ଉତ୍ସବର ପରିବେଶ। ଦୀପାବଳିକୁ ନିଆରା ଢଙ୍ଗରେ ପାଳିଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଦିବ୍ୟାଙ୍ଗ ପିଲାଙ୍କ ଗହଣରେ ଦୀପାବଳି ପାଳିବା ସହିତ ମିଠା ଏବଂ ଫଳ ବାଣ୍ଟିଥିଲେ। ଏହା ସହିତ ପ୍ରତ୍ୟେକ ପିଲାଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି।
ନିଆରା ଢଙ୍ଗରେ ଦୀପାବଳି ପାଳିଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଦିବ୍ୟାଙ୍ଗ ପିଲାମାନଙ୍କ ସହ ଦୀପାବଳି ପାଳନ କରିଛନ୍ତି। ଭୁବନେଶ୍ୱର ବରମୁଣ୍ଡାରେ ଥିବା ଇଣ୍ଡିଆ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଦିବ୍ୟାଙ୍ଗ ଅନୁଷ୍ଠାନରେ ପିଲାମାନଙ୍କ ସହ ଦୀପାବଳି ପାଳନ କରିଛନ୍ତି। ଆଜି ସକାଳେ ଡକ୍ଟର ସାମନ୍ତ ଅନୁଷ୍ଠାନରେ ପହଞ୍ଚିଥିଲେ। ଦିବ୍ୟାଙ୍ଗ ପିଲାମାନଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇବା ସହ ସେମାନଙ୍କୁ ମିଠା ଓ ଫଳ ବାଣ୍ଟିଥିଲେ। ଏହାସହ ନୂଆ ଡ୍ରେସ୍ କିଣିବା ପାଇଁ ପ୍ରତ୍ୟେକ ପିଲାଙ୍କୁ 1000 ଟଙ୍କା ଲେଖାଏଁ ଦେଇଛନ୍ତି। ଏହାକୁ ନେଇ ପିଲାମାନଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି।
ଆଜି ସାର୍ ଆସିଲେ, ଆମ ସାଥିରେ ମିଶିଲେ। ଫାର୍ଷ୍ଟ ଟାଇମ୍ ସାର୍ଙ୍କ ସାଥିରେ ମିଶିଲି, ବହୁତ ପୁରା ନିଜର ଲାଗିଲା। ଆଉ ଘରେ ଯେମିତି ଆମେ ଦୀପାବଳି ମନେଇ ପାରିନଥାନ୍ତୁ ଖୁସିରେ, ଆଜି ଏଠି ସାର୍ଙ୍କ ସାଥିରେ ଦୀପାବଳି ମନେଇ ପାରିଲୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଜି ତ ମୋତେ ବହୁତ ହି ଖୁସି ଲାଗୁଛି, କାହିଁକିନା ଏତେ ବର୍ଷ ମୁଁ ଦୀପାବଳି ବିତେଇଥିଲି, କିନ୍ତୁ ମୁଁ କେବେ ବି ଏମିତି ଖୁସି ପାଇନଥିଲି। କିନ୍ତୁ ଆଜି ଏ ଯେଉଁ ସାର୍ ଆସିଲେ, ଆମ ସାଙ୍ଗରେ କଥା ହେଲେ, ଆଉ ଆମ ଗୀତ ମଧ୍ୟ ଶୁଣିଲେ, ଆଉ ହେଲ୍ପ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ହି ଖୁସି ଅନୁଭବ କରୁଛି।
ଏଠାରେ ଥିବା ଦିବ୍ୟାଙ୍ଗ ପିଲାମାନେ ନିଜ ହାତରେ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ସେଗୁଡ଼ିକୁ ବିକ୍ରି କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଏଥିପାଇଁ ଡକ୍ଟର ସାମନ୍ତ ପୂର୍ବରୁ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ଏହା ମଧ୍ୟରେ ଅନୁଷ୍ଠାନର ସ୍ଥାୟୀ ଗୃହ ନିର୍ମାଣ ପାଇଁ ଟ୍ରଷ୍ଟ ପକ୍ଷରୁ ଏକ ଜମି କିଣାଯାଇଛି। ସେହି ସ୍ଥାନରେ ସ୍ଥାୟୀ ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି।
ଏଇଠି ଆମେ 20 ଜଣ ଦିବ୍ୟାଙ୍ଗ ପିଲା ଅଛୁ। ଆଜି ଦୀପାବଳିରେ ସାର୍ ଶ୍ରୀ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ସେ ସୂଚନା ପାଇ ଆମ ଏଇ ଇଣ୍ଡିଆ ଚାରିଟି ଫାଉଣ୍ଡେସନ୍ ଟ୍ରଷ୍ଟକୁ ଆସିଥିଲେ। ଆମ ସହିତ ଦିୱାଲିର ଉତ୍ସବ ପାଳନ କଲେ, ବହୁତ ଖୁସି ଲାଗିଲା। ଯାହା ହଉ, ସେମାନଙ୍କ ସାର୍ଙ୍କ ଭଗବାନ ସଦୃଶ୍ୟ। ସାର୍ ଆସିଥିଲେ, ଆମ ସହିତ ଗୀତ ହେଲା, ପିଲାଙ୍କ ସହିତ ହସ ମଜ ହେଲା। ଡ୍ରେସ୍ ପ୍ୟାଣ୍ଟ ପାଇଁ ହଜାର ହଜାର ଟଙ୍କା ସବୁ ପିଲାମାନଙ୍କୁ ଦେଇଛନ୍ତି, ପ୍ରଦାନ କରିଛନ୍ତି। ତା ଖୁସିରେ ପିଲାମାନଙ୍କ ପଢ଼ିବା ପାଇଁ ବି ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଇଣ୍ଡିଆ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଏହି ଦିବ୍ୟାଙ୍ଗ ଅନୁଷ୍ଠାନ ସହ ଡକ୍ଟର ସାମନ୍ତ ଦୀର୍ଘ ଦିନରୁ ଜଡ଼ିତ ରହିଆସିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାକେଶଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।